ଦୀର୍ଘ ୨ ବର୍ଷ ପରେ ରାଜ୍ୟରେ ୩୦ଟି ଜିଲ୍ଲାରେ କରୋନା ଗାଇଡଲାଇନ ଅନୁସାରେ ଆରମ୍ଭ ହୋଇଛି ଶ୍ରେଣୀଗୃହ ପାଠପଢା। କୋରାନ ସଂକ୍ରମଣ ହ୍ରାସ ପାଉଥିବାରୁ ରାଜ୍ୟରେ ବୁଧବାର ଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଘରୋଇ ବିଦ୍ୟାଳୟ ପାଠପଢା ଆରମ୍ଭ ହେବ। ସେଥିପାଇଁ ଘରୋଇ ବିଦ୍ୟାଳୟରେ ଚାଲିଛି ପ୍ରସ୍ତୁତି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ବିଦ୍ୟାଳୟ ଗୁଡ଼ିକ ୧୪ ତାରିଖ ପରିବର୍ତ୍ତେ 28ରେ ଖୋଲିବାକୁ ନେଇଛନ୍ତି ସରକାର ନିଷ୍ପତ୍ତି। ତେବେ କାଲିଠାରୁ ଖୋଲିବାକୁ ଯାଉଛି ଘରୋଇ ବିଦ୍ୟାଳୟ। ଏନେଇ କେତେ ଘରୋଇ ସ୍କୁଲ କେତେ ପ୍ରସ୍ତୁତ ଅଛନ୍ତି ନଜର ପକାଇବା।
ସାର୍, ଆପଣଙ୍କ ନାଁଟା ଟିକେ?
ଜଗତ କୃଷ୍ଣ ଶିଶୁ ଗୋସ୍ୱାମୀ।
ସାର୍, ଆପଣ କେଉଁ ଫେଭରରେ ଅଛନ୍ତି? ଆଜି ତ ବହୁତ ସ୍କୁଲ ଖୋଲୁନି, ଆପଣ କ'ଣ କରିବେ?
ନାଇଁ, ଆମେମାନେ କେବଳ ଗଭର୍ଣ୍ଣମେଣ୍ଟର ନିୟମକୁ ପାଳନ କରୁଛୁ। ଗଭର୍ଣ୍ଣମେଣ୍ଟର ଯାହା ସର୍କୁଲାର ଆସୁଛି, ଆମେ ସେଇ ଅନୁସାରେ ପିଲାଙ୍କୁ, ପ୍ୟାରେଣ୍ଟକୁ ନୋଟିସ୍ ଦେଉଛୁ।
ଆଚ୍ଛା, ତାଙ୍କ ସର୍କୁଲାର 28 ତାରିଖ ଅଛି।
ତାଙ୍କ ସର୍କୁଲାର 28 ତାରିଖରେ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇଲେକ୍ସନ୍ ହେରିକା ହେଉଛି ସେଇଥିପାଇଁ, ପ୍ରାଇଭେଟ୍ ସ୍କୁଲ ବିଷୟରେ ନାହିଁ।
ପିଲା ଆପଣ କେବେଠୁ ଖୋଲିବେ ପୁଣି ସ୍କୁଲ?
ଆମର ସ୍କୁଲ ଅଲରେଡ଼ି ଖୋଲି ସାରିଛୁ। ଏବେ ଆମର 9, 10th, 11, 12th class ଚାଲିଛି, ପରୀକ୍ଷା ବି ଚାଲିଛି।
1ରୁ 7?
1ରୁ 7। ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ 14 ତାରିଖ ଦେଇଥିଲା, ଆମର 16 ତାରିଖରେ ଖୋଲୁଛୁ, କାହିଁକିନା ଆମର 14, 15 ଯେଉଁ ଅନ୍ୟ କ୍ଲାସ୍ର ପରୀକ୍ଷା ଅଛି ବୋଲି ରୁମ୍ ସର୍ଟେଜ୍ ପାଇଁକି ଆମେ ତାକୁ 16 ତାରିଖରେ ଖୋଲିବୁ।
ପିଲାଙ୍କୁ କମ୍ୟୁନିକେଟ୍ କଲେ?
ହଁ, ପିଲାଙ୍କୁ କମ୍ୟୁନିକେଟ୍ ଅଛି।
ଆପଣ ଭାବୁଛନ୍ତି ପିଲା ଆସିବେ?
ଯେତିକି ପିଲା ଆପଣ ତ ଦେଖୁଛନ୍ତି, କିଛି କିଛି ପିଲା ଆସୁଛନ୍ତି। ଆମେ ତାଙ୍କର ଅଡ୍ ଇଭିନ୍ ଫର୍ମୁଲା, ଅଧା ପିଲାଙ୍କୁ ଆଜି ଡାକୁଛୁ ଆଉ ଅଧା ପିଲାଙ୍କୁ ନେକ୍ସଟ ଡେ ଡାକୁଛୁ, ସେ ଅନୁସାରେ ଡାକୁଛୁ। ପିଲା ଆସୁଛନ୍ତି, ବହୁତ ପିଲା ଆସୁଛନ୍ତି। କିଏ ବି ଆମେ କାହାକୁ କମ୍ପଲସରି କରୁନୁ। ଆମେ କହିଦେଇଛୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରି ସମସ୍ତେ ଆସିବେ। ଆଉ ସବୁ କ୍ଲାସ୍ରେ ସାନିଟାଇଜର ରଖିଛୁ, ଏଣ୍ଟ୍ରାନ୍ସରେ ବି ଦୁଇ ଦୁଇଟା ବଡ଼ ବଡ଼ ସାନିଟାଇଜର ରଖିଛୁ। ସମସ୍ତେ ଆସୁଛନ୍ତି, କ୍ଲାସ୍କୁ ଯାଉଛନ୍ତି, ଡିଷ୍ଟାନ୍ସ ନେଇକି ବସୁଛନ୍ତି ଗୋଟେ ବେଞ୍ଚରେ, ତାପରେ ଆଉ ଦୁଇଟା ବେଞ୍ଚ ଛାଡ଼ି ଆଉ ଜଣେ, ଏଇ ହିସାବରେ ବସୁଛନ୍ତି। ମନେକର ଆଜି ଆମେ ଡାକୁଛୁ 1ରୁ 20, 40 କାପାସିଟି ଅଛନ୍ତି, ନେକ୍ସଟ ଡେ 21ରୁ 40 ଯାଏଁ ଡାକୁଛୁ। ଗୋଟେ ଦିନ 1ରୁ 20, ତା ପରଦିନ 21ରୁ 40, ଏଇ ହିସାବରେ ଆମେ ଡାକୁଛୁ।
ଠିକ୍ ଅଛି, thank you.